ହ୍ୟାଲୋ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଢେଙ୍କାନାଳିଆକୁ। ତ ଆପଣମାନେ ଜାଣିଥିବେ, ଆଜି ତ ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ ମଧ୍ୟ। ଏଇ ସେକେଣ୍ଡ ରଜକୁ ଟିକେ ୟାଦଗାର ବନେଇବା ପାଇଁ ଆମେ ଆଇଛୁ ଭାରି ମହାକାଳେଶ୍ୱର ଶିବ ମନ୍ଦିର, ଯେଉଁଟାକି ସକ୍ତିଶୁଗାରରେ ଅବସ୍ଥିତ। ତ ଆପଣମାନେ ଜାଣିଥିବେ କି ଢେଙ୍କାନାଳରେ ପ୍ରାୟ 50 ଶିବ ମନ୍ଦିର ଥିବ। 50 ଶିବ ମନ୍ଦିର ମଧ୍ୟରୁ ମହାକାଳେଶ୍ୱର ଶିବ ମନ୍ଦିର ଫେମସ୍ ଗୋଟେ। ତ ଆଜି ଆମେ ବୁଲିଯିବୁ ମହାକାଳେଶ୍ୱର ଶିବ ମନ୍ଦିର। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ ପିଲାମାନେ କୁହନ୍ତି, ପିଲାମାନେ ଭୋଜି କରି ମଧ୍ୟ ଆସନ୍ତି। ଏଠି ବ୍ରତଘର, ବାହାଘରଠୁ ଆରମ୍ଭ କରି ସବୁ ମଧ୍ୟ ଏଠାରେ ହୁଏ। ତ ଏଇଠୁ ପ୍ରାୟ 2 କିଲୋମିଟର ହେଉଛି ମହାକାଳେଶ୍ୱର ଶିବ ମନ୍ଦିର। ତ ଆମେ ଏଇଠୁ ଯିବା 2 କିଲୋମିଟର ମହାକାଳେଶ୍ୱର ଶିବ ମନ୍ଦିରଟି ପହଞ୍ଚିବା ପାଇଁ। ତ ଆପଣମାନେ ଡେରି କରିବାନି, ଆମେ ଭିଡ଼ିଓରେ ଆଗକୁ ଯିବା। ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆପଣମାନେ, ତ ଆମେ ଆପଣଙ୍କୁ ଏନ୍ଜୟ କରେଇବୁ। ତ ଏଇଠୁ ଚାଲନ୍ତୁ ଯିବା, 2 କିଲୋମିଟର ଆଗେ ରହିଲା। ତ ରହିଲି, ଜୟ ଜଗନ୍ନାଥ, ଚାଲନ୍ତୁ ଆଗକୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଉତ୍ସବ। ଏଇଠୁ ସିଧା ଗଲେ, ଇଆ ଟିକେ ଦେଖେଇଲ, ଏଇଠୁ ସିଧା ଗଲେ ସିଆଡ଼େ ହେଉଛି ମହାକାଳେଶ୍ୱର ଶିବ ମନ୍ଦିର। ତ ଏଇଠି ହେଉଛି ଉତ୍ସବ, ଆମେ ଉତ୍ସବ ଯିବା, ତାପରେ ଆମେ ଯିବା। ତ ଏଇଠୁ ପ୍ରାୟ ରହିଲା 500 ମିଟର, 500 ମିଟର ନୁହଁ ତ 700 ମିଟର, 700 ମିଟର ହେବ ମହାକାଳେଶ୍ୱର ଶିବ ମନ୍ଦିର। ତ ଆମେ ଲେଟ୍ କରିବାନି, ଆଗକୁ ବଢ଼ିବା, ଚାଲନ୍ତୁ ଯିବା। ତ ଆପଣ ଯେମିତି ଆମେ ଏଇଠି ବୃଷଭ ଦେଖିଲେ, ତ ଏଇ କରେରେ ଆପଣଙ୍କୁ ପୋଷ୍ଟର ଲେଖା ହେଇଥିଲା, ଆପଣ ଦେଖିପାରିବେନି, ଫଟୋ ରଖିଛି। ତ ଆପଣମାନଙ୍କୁ କହିବି କି ଏଠାରେ ଲେଖା ହେଇଥିଲା ଯେ ଆପଣମାନେ ମନ୍ଦିର ପରିସରରେ ନିଶା ସେବନ କରିପାରିବେ ନାହିଁ। ତ ଦୟାକରି ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ମନ୍ଦିର ପରିସରରେ ନିଶା କରିବେ ନାହିଁ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଏଠାରେ ପିକନିକ୍ ସ୍ପଟ୍ ପାଇଁ ସୁବିଧା ଅଛି, ତ ଦେଖନ୍ତୁ ଏଇଠି ଲେଖା ହେଇଛି ପିକନିକ୍ ସ୍ପଟ୍। ତ ଏଇ ଭିତରେ ଯେଉଁଠିକି ପିକନିକ୍ କରିବା ପାଇଁ ଆପଣଙ୍କୁ ସୁବିଧା ସବୁ ଦିଆଯିବ, ଆପଣମାନେ ନିଜର ଜିନିଷପତ୍ର ଆଣିକି ପିକନିକ୍ କରିପାରିବେ। ଖୁବ୍ ଭଲ ସୁବିଧା ମଧ୍ୟ ଏଠାରେ ଅଛି, ପାଣି ସୁବିଧା ମଧ୍ୟ ଭିତରେ ଅଛି। ତ ଏଇଠି ତ ଦେଖିଲା ଆମେ ପିକନିକ୍ ସ୍ପଟ୍, ଆପଣଙ୍କୁ ଆହୁରି ଆଗକୁ ଆଗକୁ ଭଲ ଜିନିଷ ଦେଖାଇବାର ଅଛି। ତ ଚାଲନ୍ତୁ ଆଗକୁ ଯିବା, ଡେରି କରିବା। ଆମେ ଶିବ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ତ ଆମେ ଉପରକୁ ଯିବା, ଏଇ ସିଡ଼ିରେ ଯିବା ଉପରକୁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି ଆଉ।
ଫାଇନାଲ ଗୋଟେ ଫାଇନାଲ।
ଆଉ ମୁଁ ମୁଣ୍ଡିଆ ମାରିବିନି ନା କଣ? ତୋ ପାଇଁ ମୁଁ କଣ ମୁଣ୍ଡିଆ ମାରିବିନି? ତୁ ଭିଡ଼ିଓ ନ କର, ମତେ ତ ପଇସା ମିଳିବନି।
ଆଜି ଭୋଜି କରିଥିଲେ ହେଇଥାନ୍ତା। ଏଇ ଯୋଉ ଡିସେମ୍ବର ମାସରେ ଏଠି ବଣଭୋଜି ଗୋଟେ କରିବା ଆମ ଫ୍ୟାମିଲି। ଏଇଟା ଏଇ ଏଟା ଏବେ।
ଭୋଜି କରିବା ପାଇଁ ନୁହଁ କି ନା ଠାକୁରଙ୍କର ଯୋଉ ପ୍ରସାଦ?
ନା, ପ୍ରସାଦ ଶୁଣୁନ।
ଆଉ ଏଠି
ନମଃ ଜାଗୃତ ପାପନାଶିନୀ ସ୍ୱାହା ଇଦଂ ଏକାଦଶରୁଦ୍ରେଭ୍ୟଃ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଉର୍ବାରୁକମିବ ବନ୍ଧନାନ୍ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ମହାରୁଦ୍ରେଭ୍ୟଃ।
ମହାଦେବ ନନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି ଆମେ ଆମ ଢେଙ୍କାନାଳରେ ଉପସ୍ଥିତ ଥିବା ମନ୍ଦିରକୁ ଆମେ କେମିତି ବାହାରେ ଆମ ମନ୍ଦିରର କିଛି କୀର୍ତ୍ତି ବିଷୟରେ ଆମେ ଜଣେଇ ପାରିବା, ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବକୁ। ତ ନନା, ଆମେ ଏଇ ମନ୍ଦିରର କୀର୍ତ୍ତି କିରଣ ବିଷୟରେ ଆପଣ କିଛି କହିବେ, ଯାହା ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଆଉ ତାକୁ କିଏ ପ୍ରତିଷ୍ଠା କରିଥିଲେ, ଆଉ ମନ୍ଦିରର ପରିସର କିପରି ଅଛି, ଯେପରିକି ଲେଖା ହେଇଥିଲା ଆମେ ଆସିଲା ବେଳକୁ ବାଟରେ ବି ମଧ୍ୟ ଦେଖିଲୁ ମନ୍ଦିର ଚାରିକଡ଼ରେ ଯୋଉ ନିଶା ଜିନିଷ ନ ନେବା ପାଇଁ ମଧ୍ୟ ଲେଖା ହେଇଛି। ତ ତାକୁ କିପରି ପାଳନ କରାଯାଉଛି ଆମେ ଏଇଠି ଆପଣଙ୍କୁ ପଚାରିବା।
ଏଠାରେ ହୁଏ ସରସ୍ୱତୀ ପୂଜା ବେଳକୁ ଗୋଟେ 3 ଦିନିଆ ଯଜ୍ଞ ହୁଏ। ତାପରେ ପ୍ରତ୍ୟେକ ସଂକ୍ରାନ୍ତିରେ ଶକ୍ତି ସୁଗାର ଫ୍ୟାକ୍ଟ୍ରି ଆଗରୁ ଥିଲା, ବର୍ତ୍ତମାନ ପୋଟାସିୟମ। ଏଇ ଯୋଉ ପରିସର ଯେତିକି ଯାହା ମଡିଫାଇ କରିଛନ୍ତି, ସୁଗାର ଫ୍ୟାକ୍ଟ୍ରି କରିଛନ୍ତି। ଆଜି ଜଣେ ପୂଜକ ଅଛନ୍ତି ଆମର ଏଇ ଯୋଉ ବଳରାମପୁରରୁ, କାଶିଆଟି ବଳରାମପୁର। ସିଏ ପାଖାପାଖି 98 ମସିହାରୁ ସିଏ ଏଠି ଅଛନ୍ତି।
1998।
98 ମସିହାରୁ।
ଆକ୍ଚୁଆଲି 1990 ମସିହାରେ ଯେତେବେଳେ ଆସିଲା ଶକ୍ତି ସୁଗାର, ସେତେବେଳେ ମନ୍ଦିର ସେତେବେଳେ ଆରମ୍ଭ ହେଇସାରିଥିଲା, କାନ୍ଥ ଅଧା ଯାଏଁ ଉଠିଥିଲା।
ମନ୍ଦିରଟି ଆରମ୍ଭ ହେଲା।
ସେତେବେଳେ ଆମର ହୋତା ସାହେବ ଥିଲେ, ବିଶ୍ୱନାଥ ହୋତା ଏସପି ଥିଲେ। ତାପରେ ଦେବୋତ୍ତର ବିଭାଗ କରି ସିଏ ତାଙ୍କର ଆରମ୍ଭ କଲେ। ତାପରେ ଆମର ଶକ୍ତି ସୁଗାରର ଜଣେ ଥିଲେ ଦଣ୍ଡଧର ପତି, ତାଙ୍କ ଘର ପଞ୍ଚପଡା, ସିଏ ଏଠି ଆମର ଷ୍ଟୋର ଅଫିସର ଥିଲେ। ତାଙ୍କ ମାର୍ଗଦର୍ଶନରେ ସମସ୍ତେ ମିଶି, ଆମର ଜଣେ ନଗେନ୍ଦ୍ରନ ଥିଲେ ଜିଏମ୍, ମିଶିକି ସବୁ ହଁ, ବାବା ବି ଥିଲେ।
ବାବା ବି ଥିଲେ ସେଥିରେ? ଭୁବନେଶ୍ୱର ଜଣେ ବାବା ଥିଲେ।
ଭୁବନେଶ୍ୱର ବାବା ପରେ ଆସିଲେ।
ପରେ ଆସିଲେ।
କିନ୍ତୁ ସେମାନେ ସବୁ କଲା ପରେ ଧୀରେ ଧୀରେ ଆମର ହରିପୁର ବାସୀ, ବେଶାଳିଆ, ମାଣ୍ଡାପା ସାହି ଲୋକ ସମସ୍ତଙ୍କର ଇଏରେ ଏଇ ମନ୍ଦିର ଗଢି ଉଠିଛି।
ସିଏ 98 ଭିତରେ ବେଶାଳିଆ, ହରିପୁର। ଆଉ ଏବେ
ମେନ୍ ସେତେବେଳେ ଶକ୍ତି ସୁଗାର ତାର ଆରମ୍ଭ
ଗଢି ଉଠିଛି। ଏଠି ଏଇଟା ଗୋଟେ ହୁଏ, ଦେବବାହ ହୁଏ, ଶୀତଳ ଷଷ୍ଠୀ ଦେବବିବାହ 2002 ମସିହାରୁ ମୁଁ ଆରମ୍ଭ କରିଛି। ସେତେବେଳେ ବେଣୁଧର ଶତପଥୀ ବୋଲି ଜଣେ ଥିଲେ ତାଙ୍କର କର୍ମକର୍ତ୍ତା, ସିଏ ଆରମ୍ଭ କରିବା ଭିତରେ ଆମେ କଥୋପକଥନ ହେଲୁ ମନ୍ଦିର।
ନାଇଁ ନା, ଯୋଉ ମହାକାଳେଶ୍ୱର ମନ୍ଦିର କହିବାର ମାନେ
ମହାକାଳେଶ୍ୱର, ଆମର ମହାକାଳେଶ୍ୱର ଯୋଉ ଉଜ୍ଜୟିନୀରେ ଅଛନ୍ତି, ସେଇଠୁ ଆମର ଗଣ୍ଡକୀ ନଦୀରୁ, ଗୋଦାବରୀରୁ ସେଠୁ ଶିଳା ଆସିକି ଏଠି ସ୍ଥାପନ ହେଇଛି। ଏଇଟା ପ୍ରାୟ 1990 ମସିହାରେ ହେଇଛି।
ସେଥିପାଇଁ ମନ୍ଦିରର ନାଁ ମହାକାଳେଶ୍ୱର।
ମହାକାଳେଶ୍ୱର ହେଇଛି ଏବଂ ସେଇଠି ପାଣି ବାହାରିଛି, ଗଙ୍ଗା ଯୋଉ ପାଣି ଧୀରେ ଧୀରେ ବହୁଛି, ସେଇଥିପାଇଁ ଏଠି ମହାକାଳେଶ୍ୱର ଆରମ୍ଭ ହେଲା। ତାପରେ ହନୁମାନଙ୍କର ସ୍ଥାପନ ହେଲା, ତାପରେ ଆମର ବାସୁଆ ବଳଦୀ ହେଲା, ସବୁ ଚାଲିଛି।
ନାଇଁ, ତାପରେ ଏଠି ଯୋଉ ଭକ୍ତମାନେ ଯାହା କରୁଛନ୍ତି ମାନସ୍କାମନା ନିଶ୍ଚିତ ଭାବରେ ପୂରଣ ହଉଛି।
ଆଉ ନିଶ୍ଚିତ ପୂର୍ଣ୍ଣ।
ପୂରଣ ହଉଛି, ଏଠି ଭାବିବାର ନାହିଁ।
ସରସ୍ୱତୀ ପୂଜା ୟାର ହଉଛି ମୁଖ୍ୟ ଯଜ୍ଞ ସେଦିନ ହଉଛି।
ମୁଖ୍ୟ ଯଜ୍ଞ। ଆଉ ପ୍ରତ୍ୟେକ ଆନୁଆଲ ପ୍ରତ୍ୟେକ ସଂକ୍ରାନ୍ତିରେ ସଂକ୍ରାନ୍ତି କି ହୋମଟିଏ ଏଠି ହଉଛି। ଏଠୁ ଦେବବାହ ଶୀତଳ ଷଷ୍ଠୀ ହଉଛି, ଜାଗର ବି ହଉଛି।
ପିଲାମାନେ ବହୁତ ଭିଡ ହୁଏ।
ଭିଡ ହଉଛି।
ହଁ, ହରିପୁର, ବେଶାଳିଆ, ମାଣ୍ଡାବାସୀ।
ପ୍ରବଳ ଭିଡ ଜାଗା।
ପିକନିକ ସ୍ପଟ ବି ଆଗରେ ଲେଖା ହେଇଥିବା ପିକନିକ ସ୍ପଟ ବି ଅଛି।
ହଁ, ଚାଲିଛି, ଭିତରେ କରୁଛନ୍ତି।
ହଉ।
ଜୟ ଜଗନ୍ନାଥ।
ପାଣିଟା ଏଇଟା ଛୋଟ ଝରଣା, ଏଇଠୁ ପାଣି ପୂଜା କରାଯାଉଛି ଠାକୁରଙ୍କ ପାଇଁ ନିଆ ହେଇକି।
ଏଇ ଝରଟା ଯାଇକିନା ସିଆଡ଼କୁ ଯାଇଛି ନା।
ଏଇଟା ଅଟୋମେଟିକ ହେଇଥିଲା ଯେତେବେଳୁ ଇଏ ହେଲା ବେଳୁ।
ଏ ବହୁତ ଇଏ ଗୋଟେ ଏତିକି ବଡ଼ କୂଅ,
ପାଣିରେ ହାତ।
ଏତିକି ବଡ଼ କୂଅ, ତା ଗଭୀର ମାପ।
ସେ ଇଏ ଝରଣା ନୁହଁ କି? ଛୋଟ ଝରଣା, ଏ ଛୋଟ ଝରଣା, ଏଇ ପାହାଡ ଭିତରେ ଛୋଟ ଝରଣା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହଁ?
ଝରଣା ଏଟା।
ଆଉ ସେ କହୁଛନ୍ତି ତ ଝରଣା ଆଉ।
ଉପରୁ କୂଅ ଏଇଠିକି ପାଣି।
ଏଟା ଝରଣାଟା ବା।
ଝରଟା ପୁରା ହେଇଠୁ ବାହାରିଛି। ଏଇ କୂଅରୁ କୂଅ
ଉପରୁ କୁଆଡେ ଆସିବ?
ହଁ, ଅଛନ୍ତି ନା।
ଏ ଗୋଟେ ଆଲୌକିକତା ଭଗବାନଙ୍କର।
ନା, ହର ହର ମହାଦେବ। ନାଇଁ, ଠାକୁରଙ୍କ ରୋଷେଇ ଘର, ଠାକୁରଙ୍କ ରୋଷେଇ ଶାଳ ଇଏ। ଏଇଠି ପ୍ରତ୍ୟେକ ଦିନ ଭୋଗ ତିଆରି କରାହଉଛି, ଭୋଗ ଲଗାହଉଛି ଠାକୁରଙ୍କଠି।
ପିଲାପିଲି ହଉନଥବ ସେଇଠି ମୁଣ୍ଡିଆ ମାରନ୍ତି।
ପିଲା ଛୁଆ ନହେଲେ ସାର୍ ନନା ଏଇଠିକି ଆସନ୍ତି।
ହଁ, ପିଲା ଛୁଆ ନହେଲେ ଲୋକ ଏଠି ଆସନ୍ତି, ଏଠି ପୂଜା ହୁଏ, ତାଙ୍କର ଗ୍ରହ ପୂଜା ହୁଏ, ଏଇଠି ଗ୍ରହ ପୂଜା ହଉଛି।
ମାନସିକ କରିବେ।
ଏଟା ସାହାଡ଼ା ସୁନ୍ଦରୀ, ଇଏ ସାହାଡ଼ା ସୁନ୍ଦରୀ। ଏଠି ଯାହାର ପିଲାପିଲି ନ ହବ ଇଏ ହବ, ପୂଜା କଲେ।
ଭାଇ, ଟିକେ ଧରିବ। ପିଲା ଛୁଆ ନ ଆସିଲେ ଏଇଠିକି ଆସନ୍ତି।
ଆସନ୍ତି, ସବୁ ଆସନ୍ତି ଏଠି। ଯଦି ପିଲାପିଲି ନହେଲା ସାହାଡ଼ା ସୁନ୍ଦରୀ ଏଠି ପୂଜା କଲେ ନିଶ୍ଚିତ ଭାବରେ ପିଲାପିଲି ହୁଏ। ସେ ଗଙ୍ଗା ଦେବୀ ବାହାରିଛନ୍ତି। ମେନ୍ ପ୍ରଥମ ହେଲା, ମୁଖ୍ୟ ହେଲା ଆମର ପାଣି। ପାଣି ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଜଳ ଯୋଉଠି ସେଇଠି ସହର ଗଢି ଉଠିବ, ସେଇଠି ମନ୍ଦିର ଗଢି ଉଠିବ, ସବୁ ଉଠିବ। ତେଣୁ ପ୍ରଭୁଙ୍କ ମାୟା ଏତେ ବଡ ପାହାଡ, ସେଠି ଛୋଟ ପାଣି ଝରଣା ଚାଲିଛି, ଖରା ବର୍ଷା ଶୀତ ସବୁବେଳେ ଚାଲିଛି। ଏ ବର୍ଷ ଟିକେ ପ୍ରବଳ ଖରା ହେଇଯାଇଛି ବୋଲି ଟିକେ କମ ପାଣି ଅଛି।
ପାଣି ସରିବାର ଶୁଖିବାର ନାହିଁ।
ହଁ, ଶୁଖିବାର ନାହିଁ। ଆଉ ଗୋଟିଏ ଆମର ହେଇ ଯୋଉ ପିଲାଟି ସବୁ କରିକି ମୂର୍ତ୍ତି ଲାଗି ସେ ତାର ସଜେଇଛି, ତାର ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରି ଚଲେଇଛି, ନିଜେ ନିଜେ ଆସିକି ରାତି 10ଟା 11ଟା ଯାଏଁ କରୁଛି। ହଉ ବାପା, ଜୟ ଜଗନ୍ନାଥ।
ତ ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ, ମନ୍ଦିରରେ ଥିବା ନନା ଆପଣମାନଙ୍କୁ ସବୁ ବିଷୟରେ କହିଲେ, କିପରି ମନ୍ଦିର ତିଆରି ହେଇଥିଲା, କିଏ କିଏ ତିଆରି କରିଥିଲେ। ତ ପ୍ରାୟ 1990 ମସିହାରେ ଏଠାରେ ଶିଳା ଆଣିକି ପ୍ରଥମେ ରଖାଯାଇଥିଲା। ହେଲେ ତା ପୂର୍ବରୁ 1975 ମସିହାରେ ଚାଳ ଘର କରିକି ଏଠାରେ ପୂଜା କରାଯାଉଥିଲା। ଆଉ ଯେପରି ଆପଣ ଜାଣିଲେ, ଶକ୍ତି ସୁଗାର, ଶକ୍ତି ସୁଗାର ଗୋଟେ ଚିନି କଳ ଓଡ଼ିଶାରେ ଫେମସ୍। ଚିନି କଳର ଯେଉଁ ଫଣ୍ଡ ଆସୁଛି, ମନ୍ଦିରର କିଛି କାର୍ଯ୍ୟକ୍ରମରେ ଲଗାଯାଉଛି। ମନ୍ଦିରରେ କିଛି ନୂଆ କାର୍ଯ୍ୟକ୍ରମ ହେଲା, ଧର ଗୋଟେ ଘର ତିଆରି ହେଲା, ମନ୍ଦିରର କିଛି ଖାଇବା ପ୍ରସ୍ତୁତି ପାଇଁ ଯେଉଁ ହଣ୍ଡାଶାଳ ଫଣ୍ଡାଶାଳ ହେଲା, ସେଥିପାଇଁ କିଛି ଫଣ୍ଡ ଆସୁଛି। ସେ ସବୁ ଚିନି କଳ ଯେଉଁ ଶକ୍ତି ସୁଗାର ଆମକୁ ଫଣ୍ଡ ଦେଉଛି। ତ ଏମିତି କହିବାକୁ ଗଲେ ଏଇଟା ଏଇଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ଜାଗାଟି। ଆଉ ଏଇ ବଡ଼ ଏଇ ଯେଉଁ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିର, ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏଠି ଗୋଟେ ଝରଣା ଅଛି ପାହାଡ଼ ଭିତରେ, ଛୋଟ ଝରଣା, ଯାହାକି କେବେ ଶୁଖେନି, ଯେତେ ଖରା ହଉ କିନ୍ତୁ ଶୁଖେନି। ଏବେ ମଧ୍ୟ ବହୁତ ଖରା ଥିଲା, ଖରା ମଧ୍ୟରେ ବି ପାଣି ଅଳ୍ପ ଅଛି, ଶୁଖିନି। ଯେଉଁଠୁ କି ଭଗବାନଙ୍କ ପାଇଁ ପ୍ରସାଦ, ସେଇଠୁ ପାଣି ନେଇକି ଭଗବାନଙ୍କ ପାଇଁ ପ୍ରସାଦ ତିଆରି କରାଯାଉଛି। ତ ଏମିତି ବହୁତ ବହୁତ ଅଦ୍ଭୁତ ଧରଣର ଘଟଣା ମଧ୍ୟ ଏଠାରେ ହେଇଛି। ତ ଏଠାରେ ଏତେ ବର୍ଷା ଝଡ଼ ବାତ୍ୟା ହେଇଛି ମଧ୍ୟ, ହେଲେ ମନ୍ଦିରର କିଛି ଅସୁବିଧା ହୋଇନାହିଁ। ତ ଇଏ ବହୁତ ପୁରୁଣା ମନ୍ଦିର, 1975 ମସିହାର ମନ୍ଦିର। ଆଜି ମଧ୍ୟ ଭଲସେ ଠିଆ ହୋଇଛି, କିଛି ତାର କ୍ଷତି କ୍ଷତ ହୋଇନାହିଁ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଆଉ କହିବାର କଥା ହେଉଛି କି ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ତଳେ ମୋ ନମ୍ବର ଦେଇଦେବି ଆପଣମାନଙ୍କୁ, ଆପଣ ମୋତେ କଣ୍ଟାକ୍ଟ କରିକି ଆସିବେ, ମୋତେ ଡାକିବେ, ମୁଁ ଆପଣଙ୍କୁ ସବୁ ବିଷୟରେ ବୁଝେଇ ଦେଇପାରିବି। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।